ଦେଖନ୍ତୁ, ପ୍ରଥମ କଥା ତ ଏଇଟା କହିବି, ଲୋକ ଦେଖିଲେ ଯେ 10 ବର୍ଷରେ ଏତେ ବଡ଼ ବିରାଟ ଦେଶକୁ ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ, ଏବଂ ତାଙ୍କ ଶାସନରେ ଅଛନ୍ତି 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା। ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହେଉନାହିଁ, ଏଠି ପିସି କାମ ଚାଲିଛି, ଏଠି ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ ଭୋଟ। ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ, ଯେଉଁ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ, ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆଁ ବୁଲେଇକି ଲୋକ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଆୟୁଷ୍ମାନ ଭାରତ, ଯେଉଁଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହେଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ? ଦେଖନ୍ତୁ, ମୁଁ ଦଳ ବିଷୟରେ ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଦଳ, 18 କୋଟି ସଦସ୍ୟ। ଏଠି ମୋଦିଜୀ ବାରମ୍ବାର ଯେଉଁଟା କହିଛନ୍ତି, ଆମେ ଭ୍ରଷ୍ଟାଚାରର ବିରୁଦ୍ଧରେ ରାଜନୀତି କରୁଛୁ, ଆମେ ପରିବାରବାଦର ବିରୁଦ୍ଧରେ ରାଜନୀତି କରୁଛୁ। ମୋଦିଜୀ ନିଜେ ଜଣେ ସାଧାରଣ ଚାହା ବିକିବା ବ୍ୟକ୍ତିଠୁ ଆସିକି ନା କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା ହେଇପାରିଛନ୍ତି। ସେଭଳି ଏଇଠି ବି ପରିବାରବାଦ, ଏଇଠି ବି ଭ୍ରଷ୍ଟାଚାର, ଏଠି ବି ପିସି କାମ, ଏଠି ବି ଲୋକଙ୍କୁ ଭୁଆଁ ବୁଲେଇକି ବିକାଶ ନ କରିକି ଯେଉଁ କରୁଛନ୍ତି, ସେଟା ଆଉ ଚାଲିବ ନାହିଁ।